ନମସ୍କାର ଭାଇମାନେ। ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ ଗ୍ରାମର ସମବାୟ ବ୍ୟାଙ୍କ ଯେଉଁଟା ଅଛି, ସେଇଟା ଆଗରୁ ଥିଲା କଳିଙ୍ଗ ଗ୍ରାମ ବ୍ୟାଙ୍କ। 2021 ସେପ୍ଟେମ୍ବର 29 ତାରିଖରେ ମୁଁ ସେ ଭିଡ଼ିଓଟି କରିଥିଲି, ଯେଉଁ 5-6 ଜଣ ଚୋରଙ୍କୁ ଗୋଡ଼େଇ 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 ମାଡ଼ି ବସିଥିଲେ ଆମର 5T ସରକାର। ମୁଁ ଅନୁରୋଧ କରିଥିଲି, ପାଖରୁ କୋଟି କୋଟି ଟଙ୍କା ବି ବାହାରିଲା। ଯଦି ପିଅନ ପାଖରେ ଏତେ, ତାହେଲେ ମନ୍ତ୍ରୀ, MLA, ଯନ୍ତ୍ରୀ, ତନ୍ତ୍ରୀ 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 କେତେ? ସେ ଭିଡ଼ିଓ ବିଷୟରେ ମୁଁ ବି କହିଥିଲି, ଆଉ କହିବାର ବି ଗୋଟେ ଫଳ ବି ବୋଧେ ମୋତେ ମିଳିଯାଇଛି। ମୁଁ ବି ତା ଜାଣିପାରିଛି, ଆମ 5T ସରକାର ସେ କଥାଟା ବୁଝିଛନ୍ତି, ଭଲ ଭାବରେ ବୁଝିଛନ୍ତି। ଏମିତି ବୁଝିଲେ, ମୋତେ ବୁଝିବାକୁ ଟିକେ ଟାଇମ୍ ଲାଗିଲା। 5T ସରକାର ଆମର ଏଭଳି ଭାବରେ ବୁଝିଦେଲେ, ଗୁରୁଡ଼ିଝାଟିଆ ଗ୍ରାମ୍ୟ ବ୍ୟାଙ୍କ ଯେଉଁ ଥିଲା କଳିଙ୍ଗ ଗ୍ରାମ ବ୍ୟାଙ୍କ ଆଠଗଡ଼ ବ୍ଲକର, ଯେଉଁ 5-6 ଜଣ ଚୋର ଚୋଠାମାନଙ୍କୁ ଧରିଥିଲେ, ସେ ତାଙ୍କ ଉପରକୁ ଆଉ ଯେଉଁ ବଡ଼ ବଡ଼ିଆ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ଯିଏ ସବୁ ରହିଥିଲେ ନା, ତାଙ୍କୁ ଗୋଡ଼େଇ ଗୋଡ଼େଇ ଏମିତି ଧରିଲେ। ଜଡ଼ା ତେଲ ତ ଆଜିକାଲି ଆଉ ନାହିଁ। ଜଡ଼ା ଗଛ ଯେଉଁ କୁହନ୍ତି ପୋଲାଙ୍ଗ ତେଲ, ସେ ତେଲ ନାହିଁ, କିନ୍ତୁ ସୋରିଷ ଯେଉଁ ଘଣା ପେସା ସୋରିଷ ତେଲ ମାରୁଥିଲେ। କେଉଁଦିନ ନା ନଭେମ୍ବର 2023 27 ରାସ ପୂର୍ଣ୍ଣିମା ଦିନ 13 ଜଣ ପୁରା ଘଣା ତେଲ ମାରୁଥିଲେ। ଆପଣମାନେ ସାରା ଓଡ଼ିଶାବାସୀ ଦେଖିଥିବେ। ସାଧାରଣ ଲୋକର ଆଜି ଅସାଧାରଣ କଥା କହିଲା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଭାଇ, ମିଛ କହିକି ମରନାରେ। ଯୁଦ୍ଧକୁ ଯାଇକି ଯଦି ଶତ୍ରୁ ଗୁଳି ଖାଇକି ପଛିକା ମର, କିନ୍ତୁ ଶତ୍ରୁକୁ ଗୁଳି ନ କରିକି ମରିବାଟା କାପୁରୁଷପଣ। ତେଣୁ ଏବେ ଆମର ଏଇ ଯେଉଁ ନବୀନ ଓଡ଼ିଶା ଶଙ୍ଖ ଦଳ ଆଜି ଯାହା କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆହୁରି ମଧ୍ୟ ଆଠଗଡ଼ ବ୍ଲକର ବିଜେପିରେ ଯିଏ ଅଛନ୍ତି ବର୍ତ୍ତମାନ ଭବିଷ୍ୟତ ପାଇଁ, ତାଙ୍କ ବିଷୟରେ ବି ମୁଁ ଥରେ କହିଥିଲି, ଯାହାର ଭୟ ନାହିଁ ତା ନାଁ ହେଲା ଅଭୟ। ଅଭୟ ବାରିକ ଭାଇ ମୋ ମାଟିର ଭାଇ, ସିଏ ବି ଏଇ ବିଷୟରେ ବି ସ୍ୱର ଉଠେଇଥିଲେ। ମୁଁ ସମସ୍ତଙ୍କୁ ସାଧାରଣ ଲୋକର ନଜର ରଖିଥାଏ, କାହିଁକି ନା ଦୁଇ ଦୁଇ ନେତ୍ର ସକଳ ଜନେ ଦେଖେ ବିଦ୍ୟାବନ୍ତ ତ୍ରୟଲୋଚନେ, ଧର୍ମ ଥିବା ଲୋକର ଚାରି ଆଖି, ୟାଠୁ ଉର୍ଦ୍ଧ୍ୱରେ ସୁଜ୍ଞାନୀ କି ଲେଖି। ତେଣୁ ଯଦି ଏଇଟା କଥାଟା ଲେଖା ରହିଛି, ସାଧାରଣ ଲୋକର ଏଇ ଆଖିରେ ସିଏ ସବୁ ନ୍ୟୁଜ୍ ପେପର ଭଲ ମନ୍ଦ ସବୁ ଦେଖେ। ଆମର 5T ସରକାର, ନବୀନ ଓଡ଼ିଶା ସରକାର 2027 23, 2023 ନଭେମ୍ବର 27 ରାସ ପୂର୍ଣ୍ଣିମା ଦିନ ଯେଉଁ ରାସ ହେଲା, ସେ ରାସରେ ଯେଉଁ ସଖୀଗଣମାନେ ସବୁ ଆମର ଭାଗ ନେଇଥିଲେ, ଯେଉଁମାନେ ମନ୍ତ୍ରୀମାନେ କାହିଁକି ନେଇଥିଲେ ନା, ଯଦି ଏ ରାସରେ ସେମାନେ ଭାଗ ନ ନେବେ ନା, ପ୍ରାଣୀଗ୍ରାହୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ କିଛି ଦିନ ଗଲେ ସିଏ ସେଇ ତାଙ୍କମାନଙ୍କୁ ଟିକେ ରଖି ଦିଆଗଲା, ତାଙ୍କ ପୁଅମାନଙ୍କୁ ସବୁ ଦିଆଗଲା, ଗୋଟା ବାଙ୍କି ବିଧାୟକ, ଗୋଟା ମୋ ଟାଙ୍ଗି ଚୌଦ୍ୱାର ବିଧାୟକ ପ୍ରଭାତ ତ୍ରିପାଠୀ ଆଉ ପ୍ରଭାତ। ସାଧାରଣ ଲୋକ ଯାହା ନଜରରେ ରଖୁଛି ଆଉ ଯାହା ଚେତାରେ ଚେତନରେ କହୁଛି, ସତ କହିବାକୁ କାହିଁକି ଡରିବା? ଦେଖିଲେ ବାପରେ, ତମେ ସବୁ ଦାଗି ହେଇଗଲଣି, ଏତେ ଦିହ ହାତ ତମର ଖଣ୍ଡିଆ ଚିହ୍ନ ହେଇଛି, ଜମା ଲିଭୁନି। କ'ଣ କରିଗଲା ନା, ତମେମାନେ କିଛି ଦିନ ଘରେ ରହିଯାଅ, ରେଷ୍ଟ ନେଇଯାଅ, ତମ ବାଛୁରୀ ଅଛନ୍ତି ତାଙ୍କୁ ଠିଆ କର। ସେମାନେ ଠିଆ ହେଲେ। କିନ୍ତୁ ଆଜି ସାଧାରଣ ଲୋକର ଗୋଟିଏ ସ୍ପେଶିଆଲଟା ରହିଲା, ଯେଉଁ ରାସ ପୂର୍ଣ୍ଣିମାରେ ଆମର ଆଠଗଡ଼ ବ୍ଲକର ଯେଉଁ ବିଧାୟକ ଥିଲେ, ସିଏ କାହିଁକି ଘଣାରେ ରହିଲେ? 5T ସରକାରଙ୍କ ପାଖେ ପାଖେ ଦେଖିବେ କାହିଁକି ନା, ଯେଉଁ ରାସଲୀଳା ହେଇଛି ଗୁରୁଡ଼ିଝାଟିଆ ସମବାୟ ବ୍ୟାଙ୍କର ଆଉ ଆଠଗଡ଼ ବ୍ଲକର ସାଧାରଣ ଲୋକଙ୍କ ପାଖରେ ବି ପହଞ୍ଚିଛି। କିନ୍ତୁ ସାଧାରଣ ଲୋକମାନଙ୍କ ପାଖରେ କ'ଣ କରାହେଇଛି ନା, ଆ ଆ ଆ ଆ ଆ ରୁଟି ବା ମୁଁ ଖାଲି ହାତ ଦେଖଉନି, ତଳେ ଅଛି ରୁଟି, ଦେଖିଲା ଲୋକ ଦେଖିପାରୁଛନ୍ତି। ହଲେଇ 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 ଆଜି ଯାକେ ଆସିଛନ୍ତି। ତେଣୁ ଆଠଗଡ଼ ବ୍ଲକବାସୀଙ୍କର ଆଗରେ ମାଇଲେ ଯେତେ ଚେନ୍ ଖୋଲିଦେବେ, ପଛରେ ମାଇଲେ ଯେତେ ପେଣ୍ଟ ଖୋଲିଦେବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ଆଠଗଡ଼ ବ୍ଲକବାସୀ। ତେଣୁ ଆମର 5T ସରକାର ଜାଣିଲେ ଯେ କିଏ କିଏ ସବୁ ଦାଗି ଅଛନ୍ତି, କାଳେ ମୋ ଭାଗ୍ୟଟା ପଡ଼ିଯିବ କିରେ ପ୍ରଦୀପ ପାଣିଗ୍ରାହୀଙ୍କ ପରି। ତେଣୁ ମୁଣ୍ଡ ନୁଆଇଁ ଦେଲେ, ତୁଣ୍ଡ ବନ୍ଦ କରିଲେ, ସେମାନେ ସବୁ ମୁଣ୍ଡ ନୁଆଇଁ ଦେଲେ। କୋଉଦିନ? ରାସ ପୂର୍ଣ୍ଣିମା, ନଭେମ୍ବର 27 ତାରିଖ 2023 ମସିହା, ଯେଉଁଦିନ ଆମର କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଡଙ୍ଗା ଭସା ଦିନ। କାହିଁକି ନା ଆଠଗଡ଼ର ଯିଏ ବିଧାୟକ ନା, ସେ ଥରେ କହିଲେ, ଆଠଗଡ଼ ମାଟିରେ ମୁଁ ଯଦି ମୋ ଚପଲ ଥୋଇଦେବି, ଯାଇକି ଘରେ ଶୋଇବି, ଆଠଗଡ଼ବାସୀ ମୋତେ ଭୋଟ ଦେଇଦେବେ। ହଁ, ଏଇଟା ନିରାଟ ସତ୍ୟ ଥିଲା। କିନ୍ତୁ ଏତେ ସତ୍ୟ ଥିଲା ଯେ ଏବେ ଆଠଗଡ଼ବାସୀ ପ୍ୟାଣ୍ଟ ପିନ୍ଧିଥିବେ, ଚେନ୍ ଦେଇଥିବେ, ବେଲ୍ଟ ଭିଡ଼ିଥିବେ, କିନ୍ତୁ ରାତି ପାଇଲା ଆସିକୁ ତାଙ୍କ ପ୍ୟାଣ୍ଟ କିଏ ଖୋଲି ଦେଇଥିବ। ଏଇଟା ବି ନିରାଟ ସତ୍ୟ। ପଛରେ ଉଠିକି ଦେଖିବେ ଯେ ହଁ, ଆମରି ଦଳ ଲୋକ ମାରିଛନ୍ତି, ଆଉ ପାଟି ଖୋଲି ପାରିବେନି। ସେଇଭଳି ଆଠଗଡ଼ର ଯିଏ ଆମର ବିଧାୟକ ଅଛନ୍ତି, ବ୍ଲକର ଯିଏ ଅଛନ୍ତି, ସେ ସାଧାରଣ ଲୋକ ନୁହନ୍ତି, ଅସାଧାରଣ ଲୋକ। ମୁଁ ଯେମିତି ସାଧାରଣ ଲୋକ ଆଜି ଅସାଧାରଣ କଥା କହୁଛି, ସେମିତି ଅସାଧାରଣ କଥା। ତାଙ୍କ ନାମ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ରାଜା ଭାଇ। କିନ୍ତୁ ସେ ରାଜା ଭାଇଙ୍କର ଏତେ ପରାକ୍ରମ, ରଣରେ ସେ ଇନ୍ଦ୍ର ତୁଲ୍ୟ। ଆଜି କାହିଁକି 5Tଙ୍କ ପାଖରେ ରହିଗଲେ? କ'ଣ ପାଇଁ ରହିଗଲେ? ପାଞ୍ଚ ପାଞ୍ଚଟା ଶହ ଶହ ଭଳି 5Tଙ୍କି ସେ କାଖ ତଳେ, ଯେମିତି ବାଳି ସୁଗ୍ରୀବ ଯେଉଁ ରାବଣକୁ କାଖ ତଳେ ଜାକିକିରି ସାତ ସମୁଦ୍ରରେ ବୁଡ଼ ମାରୁଥିଲା, ଏଇ 5T ସରକାରକୁ ରଣେନ୍ଦ୍ର ବାବୁ କାଖ ତଳେ ଜାକିକି ସେମିତିଆ ଶହ ଶହ 5T କି ଧରିକି ସାତ ସମୁଦ୍ରରେ ବା ଓଡ଼ିଶାର ବଡ଼ ନଦୀ ମହାନଦୀରେ ବୁଡ଼ ମାରିବା ଲୋକ ଆଜି କାହିଁକି ମୁଣ୍ଡ ନଇଁଗଲା? କ'ଣ ପାଇଁ? କହିଲେ, ନିଜେ ତୁହି ଦୟାମୟ ଅଟୁ ଯାହାର ସହାୟ, ତାର କିସ ଭୟ ଏହି ଛାର ରଣକୁ କ୍ଷଣ କରେ କାଟିବି ଶିର। ତୁହି ରଥେ ଥିଲେ ନାହିଁ ଯମକୁ ଡର। ମହାଭାରତ କଥାଟା କହିଦେଲି। ହଁ, ସେଇ ମହାଭାରତଟା ବି ଏଇ ଭାରତ ଭିତରେ ଆଉ ଓଡ଼ିଶା ଭୂମିରେ ଆଉ ଏଇ ରାଜାମାନଙ୍କର କଥା। ସାଧାରଣ ଲୋକ ଆଜି ଅସାଧାରଣ କାହିଁକି କହୁଛି? ଆଜି ଆମ ରଣେନ୍ଦ୍ର ପ୍ରତାପ ଭାଇ ଆଜି କାହିଁକି, ଆଜି ଯିଏ 5T କି ନିଜ କାଖରେ ଜାକିକି ସାତ ସମୁଦ୍ରରେ ଡୁବ ମାରିବା ଲୋକ ବିଜୁ ବାବୁଙ୍କର ଅମଳର, ସେ ଆଜି କାହିଁକି ଏଠି ନଇଁଗଲେ? କ'ଣ ପାଇଁ? କ'ଣଟା ଅସୁବିଧା ହେଇଛି? ଆଉ ଏଇ ଗୁରୁଡ଼ିଝାଟିଆ ସମବାୟ ବ୍ୟାଙ୍କ ଆଠଗଡ଼ ବ୍ଲକର କିଛି କେଳେଙ୍କାରୀ ସକାଶେ କି କାଳେ ଘାଣ୍ଟି ଦେବେ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି, ଭାଗ୍ୟଚକ୍ର କାଳେ ଘୁରିଯିବ। କାରଣ ସେତେବେଳେ ଷ୍ଟାଣ୍ଡିଂ କରିଥିଲେ ଚକ୍ର ଚିହ୍ନରେ। ଭାଇଙ୍କର ପ୍ରଥମ ଚିହ୍ନ ଆସିଥିଲା ଚକ୍ର ଚିହ୍ନ। ଆଉ ଏଇ ସାଧାରଣ ଲୋକଙ୍କୁ ପ୍ରଶ୍ନ କରିଥିଲେ, କହିଲେ ଚକ ଚାଲିବ ନା ଚକକୁ ଭୋଟ ଦେବ ନା ରଥକୁ ଭୋଟ ଦେବ? ସାଧାରଣ ଲୋକର ପ୍ରଥମ ଭୋଟ, ସେ ବର୍ଷ ପ୍ରଥମ ଭୋଟର ହେଇଥିଲି, ପ୍ରଶ୍ନର ଉତ୍ତର ଦେଇଥିଲି। ସାଧାରଣ ଲୋକ ଗୋବରା ଗଡ଼ାରେ ରାଜରାସ୍ତା ମଝିରେ ମୋତେ ପଚାରୁଛନ୍ତି ଗାଡ଼ି ଅଟକେଇକି। ଆମେ ଦୁଇ ସାଙ୍ଗ ଯାଉଛୁ, ଆମର ସେଥିରେ ନାବାଳକ ନଥିଲୁ, ସାବାଳକ ହେଇଯାଇଥିଲୁ, ଆମେ ଭୋଟର ଅଧିକାରୀ ହେଇଯାଇଥିଲୁ। ପଚାରିଲେ, କାଠ ଧରିକି ଆସୁଛୁ, କହିଲେ ଆରେ ଭୋଟ ଦେବ, ତମ ବୟସ ଭୋଟର ଲିଷ୍ଟ ଉଠିଛି? ଆଜ୍ଞା ଉଠିଛି। ନା ଆଉ କାହାକୁ ଭୋଟ ଦେବ, ଚକକୁ ଦେବ ନା ରଥକୁ ଦେବ? ଆମେ ଜାଣିଥିଲୁ ଚକ୍ର ଚିହ୍ନ ରାଜା ଭାଇ ବୋଲି ଜାଣିନଥିଲି ମୁଁ। ସିଏ ରଣେନ୍ଦ୍ର ପ୍ରତାପ ଭାଇ ନିଜେ ପଚାରୁଛନ୍ତି, ମୁଁ ଜାଣିନଥିଲି। ମୁଁ କହିଥିଲି ଭାଇ ରଥ, ଉମାବଲ୍ଲଭ ରଥ ଠିଆ ହେଇଥିଲା କଂଗ୍ରେସ ତରଫରୁ ହାତ ଚିହ୍ନରେ। ମୁଁ କହିଲି ନାଇଁ ଆଜ୍ଞା, ଦେଖିଲି ତ ଗାଡ଼ି ଦେହରେ ଲେଖା ହେଇଛି ଚକ, ଆପଣମାନେ ଜାଣିଥିବେ, ଯିଏ ଆପଣଙ୍କ ପାଖରେ ଥାଇ ପଚାରିବ ତାକୁ ହଉ କି ନ ହଉ କିନ୍ତୁ କହିବାକୁ ପଡ଼ିବ ହଁ ବୋଲି ତା ପକ୍ଷରେ ନେଇକି ସେମିତି। କିନ୍ତୁ ନା, ଆମେ ଭାଇ ବିଜୁ ଜନତା ଦଳରେ ଥିଲୁ ସେତେବେଳେ, ଏବେ ବି ସଂଖ୍ୟାରେ ଥିଲୁ ଅଛୁ, କିନ୍ତୁ ଆମେ ଧର୍ମକୁ ରକ୍ଷା କରୁଛୁ, ଅଧର୍ମକୁ ଯିବୁନୁ। ସେତେବେଳେ ମୁଁ ଭାଇଙ୍କି କହିଥିଲି, ଭାଇ ପ୍ରେଜେଣ୍ଟ ମାଇଣ୍ଡ ନା, ସାଙ୍ଗେ ସାଙ୍ଗେ କହିଦେଲି। ମୁଁ କହିଲି ଭାଇ ରଥ ଥିଲେ କିସ ହେବ, ଚକ ଯଦି ନଥିବ ତାହେଲେ ରଥ କ'ଣ ଗଡ଼ିବ? ରଥ ଗଡ଼ିବନି ନା, ଆମେ ଚକକୁ ଭୋଟ ଦେବୁ। ଏଇ ଭାଷାଟା ମୁଁ କହିଥିଲି। ହୁଏତ ଜ୍ଞାନହୀନ ହେଇଯାଇଥିବେ ସମସ୍ତେ, କିନ୍ତୁ ଏ ଅଜ୍ଞାନୀ କେବେ ଭୁଲି ପାରିନି। କିନ୍ତୁ ଆଜି ମୋର ପ୍ରଶ୍ନ ହେଉଛି, ଏଇ ଯେଉଁ ଏତେ ବର୍ଷ କାଳ ତମେ ଭାଇ ଏ ରାଜନୀତିରେ ରହିଲ, କେତେ ଦରିଦ୍ର ତଳିତଳାନ୍ତ ହେଇଗଲେଣି, କେତେ ଧନୀ ତାଙ୍କ ମୁଣ୍ଡରେ ତେଲ ମାରିକି ବୁଲୁଛନ୍ତି। ଏଇ ଯେଉଁ ଏକଛତ୍ରବାଦ ଶାସନ କରିଛ, ଆକୁ ସୁଧାରି ନିଅ। କାହିଁକି ନା ଦିନ ଥିଲା ଉଡ୍ର, କଳିଙ୍ଗ, ଉତ୍କଳ, ଓଡ଼ିଶା ଥିଲା। ଆଉ ବିଜୁବାବୁଙ୍କକୁ ବି ମୁଁ ସର୍ପେଶ୍ୱର, ଆଠଗଡ଼ ବ୍ଲକର ସର୍ପେଶ୍ୱରଙ୍କଠି ବିଜୁବାବୁ ମୋ ମୁଣ୍ଡରେ ହାତ ମାରି ଦେଇଥିଲେ, ମୁଁ ଜଣଙ୍କ କାନ୍ଧରେ ବସିଥିଲି। ମୋ ବାଲ୍ୟବେଳ କଥା କହୁଛି, କିନ୍ତୁ ଏଇଟା ନିରାଟ ସତ୍ୟ। ସାଧାରଣ ଲୋକ ଅସାଧାରଣ କଥା କେବେ ଯେଉଁଟା କହୁଛି, ମିଥ୍ୟା କଥା କହିବେ କହିବନି। କିନ୍ତୁ ଆଜି ଆପଣ କ'ଣ କରୁଛନ୍ତି ନା, ଗ୍ରାମ ପଞ୍ଚାୟତରେ ଯେଉଁ ଅନ୍ୟାୟ ଅନୀତି ଚାଲିଛି ନା, ଏବେ ନବୀନ ଓଡ଼ିଶା ହେଲା, ଟିକେ ନିଜେ ପରଖ। ଆଉ ଯେଉଁ ଏକଛତ୍ରବାଦ ଅନ୍ୟାୟ ଶାସନ ଚାଲିଛି ତାକୁ ଟିକେ ଦୂରୀକରଣ କର, ନଚେତ ରାସ ପୂର୍ଣ୍ଣିମା ଦିନ ଯଦି ବିଜେପି ଯାହା କହୁଛି ଏଇଟା ସତ୍ୟ, ଆମେ ସାଧାରଣ ଲୋକ ସେଇଟା ସାଧାରଣ ଲୋକଙ୍କ ସମ୍ମୁଖରେ ରଖୁଛୁ। ଆମେ କୌଣସି ଦଳକୁ ବା କୌଣସି ବଳକୁ ଆମେ ବିରୁଦ୍ଧ କି ଆଖ୍ୟା କରିକି କହୁନୁ। ଆମେ ଖାଲି ଏଇଆ କହୁ, ଧର୍ମର ହେଉ ଜୟ। ଭିଡ଼ିଓ ଲମ୍ବା ହେଇଗଲା, ରଖୁଛି। କାହିଁକି ନା ଅନ୍ୟାୟ ଅନୀତି ଅଧିକା ହେଇଗଲାଣି, ସେଥିପାଇଁ ସବୁ ମାନଚିତ୍ରରୁ ମୂଳ ନିପାତ କରାଇ ନବୀନ ଓଡ଼ିଶା ହେବ। ଦିନ ଥିଲା କଳିଙ୍ଗ, ଯାହାକି ବିଜୁବାବୁଙ୍କର, ଯିଏକି ବିରାଟ ରାଜା ବୋଲି ନାମିତ ଅଛନ୍ତି, ପୁରାଣ ବର୍ଣ୍ଣିତ ଅଛି। ଆଉ ତାଙ୍କ ପୁଅ ଉତ୍ତର, ଯିଏକି ଆଜିକା ଡେଟ୍ରେ ହେଉଛନ୍ତି ନବୀନ। ହଉ ଭାଇମାନେ, ରଖୁଛି। ପର ମୁହୂର୍ତ୍ତରେ ଏ କଥା ଆଲୋଚନା କରିବା। ଭିଡ଼ିଓ 15 ମିନିଟ୍ ହେଇଗଲା। ଭାଇମାନେ, ମୋ ଆଠଗଡ଼ ବ୍ଲକର ଯେଉଁ ଭାଇ ବନ୍ଧୁ ଦେଖୁଛନ୍ତି, ଏ ଭିଡ଼ିଓଟାକୁ ସେୟାର ଲାଇକ୍ କରିବେ। ଏମିତିକି ଯଦି ପାରିବେ ଆମେ ରଣେନ୍ଦ୍ର ଭାଇଙ୍କ ପାଖକୁ ପଠାନ୍ତୁ, ସିଏ ଜାଣନ୍ତୁ, ଦେଖନ୍ତୁ ସାଧାରଣ ଲୋକର ଆଜି ଅସାଧାରଣ କଥାଟା କ'ଣ ରହିଛି। 2021 ସେପ୍ଟେମ୍ବର 29 ତାରିଖର ଘଟଣାରୁ ଆଜି ପର୍ଯ୍ୟନ୍ତ କ'ଣ, ଆଜି ପର୍ଯ୍ୟନ୍ତ କିଛି ବିଚାର ବିମର୍ଶ ହେଲାନି। ସେଥିପାଇଁ ଆଜି ଦ୍ୱିତୀୟ ବାର ମୁଁ କହିବାକୁ ଆସିଲି।